ଅଞ୍ଚଳବାସୀ ବିରୋଧୀ କରିଛନ୍ତି କି କ'ଣ, ମାନେ ମୁଁ ସେ ବିଷୟ ଜାଣିନି। ବିରୋଧୀ ତାଙ୍କେ କରନ୍ତୁ, ଝିଅର ହକ ପାଇଁ ଲଢ଼ିଛି। ଆଉ ମୁଁ ମଧ୍ୟ ଆସିଛି। ଆଗରୁ ମୁଁ ହେଲେ ମଧ୍ୟ ଯେମିତି ସେ ଅଞ୍ଚଳବାସୀ ଥାନାରେ ଦେଇଥିଲେ, ମୁଁ ହେଲେ ମଧ୍ୟ ଥାନାରେ ଦେଇଥିଲି, ଜଣେଇଥିଲି। ଜଣେଇକିରି ଝିଅ ମଧ୍ୟ ମୋତେ ଲିଖିତ ଆକାରରେ ଗୋଟେ ଦେଇଥିଲା। ସେଥିପାଇଁ ମୁଁ ହେଲେ ମଧ୍ୟ ଆସିଲି। 5 ଦିନ ଆସିନଥିଲି। ସିଏ ମୁଁ ଆସିଲା ଦେଖିଲା ପରେ ମୋତେ ଗୋଟେ ଲିଖିତ ଆକାରରେ ଦେଲା। ଦେଲା ପରେ ମୁଁ ତା'ର ସହଯୋଗ ସାହାଯ୍ୟ କରୁଛି, ଯିବା ଆସିବା କରୁଛି। ଆଜ୍ଞା, କାଲି ତ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରକାର ଘଟଣା ଘଟିଲା, ଗୋଟେ ଲଜ୍ଜାଜନକ କଥା। ଆପଣ ଦେଖୁଛନ୍ତି, ପୋଲିସ ଷ୍ଟାଫ୍ ଗଲେ ଛାଡ଼ିନାହାନ୍ତି, ମାନେ କଲର୍ ଧରିଛନ୍ତି, ମୋତେ ଚୋଟି ଚିପି ଦେବାକୁ ଆସିଛନ୍ତି, ଝିଅକୁ ମାନେ ଦୀପିକାକୁ ଆମର ଚୋଟି ଚିପି ଦେବାକୁ ଆସିଛନ୍ତି। ତାପରେ ହାଣି ଦେଇ ବୋଲି ଦେଖୁଛନ୍ତି ତ ହାତ ଏଇ ପ୍ରକାର ମାନେ କରି ଖଣ୍ଡ ଧରି ଆଣୁଛନ୍ତି ହାଣି ଦେବା ପାଇଁ। ଆହୁରି ଗୋଟିଏ କଥା ଆଜ୍ଞା, କାଲି ମୁଁ ଏଇଠୁ ଗଲାବେଳକୁ ମାନେ ଷଡ଼ଯନ୍ତ୍ର କରି ରଖିଛନ୍ତି ବହୁତ ଲୋକ, ମାନେ ଗୋଟେ 7-8 ହେବ, ସେ ମୁହଁରେ ଛିଡ଼ା ହେଇକିରି, ମାନେ ମୁଁ ନା କହୁନି, ଏ ସାଇ ମୁହଁରେ ବସିକିରି ସେଠି କହୁଛନ୍ତି, ଆମେ ଯେ ଗୋଟେ ମାନେ ଗୋଟେ ଗୁଳି ଫୁଟାଇ ଦେବୁ, ଆମେ ଦୁଇ ଜଣ ଯାକ ଗୁଳି ଫୁଟାଇ ଦେବୁ, ଆଉ ତମେ ଆମକୁ ବେଲ୍ରେ କାଢ଼ିବ କି ବୋଲି। ତାଙ୍କ ଏଇଟା ଶୁଣିଲା ଭିତରେ ମୁଁ ସେଇଠି କ'ଣ ମାନେ ଶୁଣିକିରି ସିଧାସଳଖ ଗଲି ହେରି। ଗଲା ପରେ ଥାନାରେ ଏବେ ବର୍ତ୍ତମାନ ଏତଲା ହେଲି। ଜୀବନ ପ୍ରତି ବିପଦ, ତାପରେ କାହିଁକି ଝିଅର ହେଲେ ମଧ୍ୟ ବିପଦ ଅଛି, ମୋର ହେଲେ ବିପଦ ଅଛି। ଆଉ ପୋଲିସ ଷ୍ଟାଫ୍ ତ ସହଯୋଗ କରୁଛନ୍ତି, ଏବେ ଅପେକ୍ଷା କରୁଛନ୍ତି, ଦେଖୁଛନ୍ତି। ଆପଣମାନଙ୍କ ସାମ୍ନାରେ ଯେଉଁ ଘଟଣାଟା ଘଟିଲା, ଲଜ୍ଜାର କଥା। ଝିଅ ହକ ପାଇଁ ବସି ହକ ପାଇଁ ଲଢ଼ିବ, ହକ ପାଇଁ ବସିବ। ତାଙ୍କ ମାନେ ଦିନେଶର ପରିବାର ଆଉ ତାଙ୍କ ମାମୁଁ ଆଉ ଆଦର୍ଶ ଯେଉଁ ଆସିଛନ୍ତି, ହାତ ମୋଡ଼ିଛନ୍ତି, ଗୋଟେ ଠିଆ ଲାତ ଯେଉଁ ମାରିଛନ୍ତି, ଆପଣଙ୍କ ସାମ୍ନାରେ ତଳେ ପଡ଼ିଲି। ଆଉ ତାପରେ ଚୋଟି ଚିପିବାକୁ ଆସିଛନ୍ତି। ଆଉ ଯେଉଁ ଭାଷା ତ ଆପଣ କହିପାରନ୍ତି ନାହିଁ, ମାନେ ପାଟିରେ ଧରିପାରିବ ନାହିଁ ସେ ଭାଷା। ଯେହେତୁ ଗୋଟେ ଶିକ୍ଷିତ ପରିବାର ଯଦି ହେଇଥାନ୍ତା, ଏ ଓଡ଼ିଆ ଭାଷା କହିପାରିନଥାନ୍ତେ ଗୋଟେ ସମାଜସେବୀକି। ଏଇଟା ସରିଲା ପରେ ମୁଁ ହେଲେ ମଧ୍ୟ ଆହୁରି ଏଇଟା ଗୋଟେ ସରିଲା ପରେ ମାନେ ହେଲେ ମୋକଦ୍ଦମା ପକେଇବି। ଯେହେତୁ ଗୋଟେ ମୁଁ ଜଣେ ସମାଜସେବୀ, ସମାଜସେବୀକି କେଉଁ ପ୍ରକାର ବ୍ୟବହାର କରାହେଇଛି, କ'ଣ କରୁଛନ୍ତି, ସେଇଟା ପାଇଁ ଗୋଟେ ଲଜ୍ଜାର କଥା। ମୁଁ କାହାକୁ ମାନେ ଏକ ଅସୁବିଧାରେ ପକେଇବାକୁ ଚାହୁଁନି। ଝିଅର ସହଯୋଗ ପାଇଁ ଆସି ଆଉ ସାହି ବାସିନ୍ଦା ଆମର ଯେଉଁ କହିଛନ୍ତି କ'ଣ ଗୋଟେ ଡିସିସନ୍ ନେବେ।